ଗୁଳି କରି ହତ୍ୟା କଲା ଭାଇ। ଗୁଳି କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି। କେନ୍ଦୁଝର ପଣ୍ଡାପଡ଼ା ଥାନା ସୋମଗିରି ଗାଁରେ ଘଟିଛି ଅଘଟଣ। ଘରୋଇ କଳିରୁ ଭଉଣୀକୁ ଗୁଳି ମାରିଛି ଭାଇ। ଗୁରୁତର ଅବସ୍ଥାରେ ଭଉଣୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ଚଳାଇଥିଲା ଭାଇ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଭଉଣୀକୁ ଗୁଳି କରି ହତ୍ୟା, ଏହାପରେ ଭାଇର ଆତ୍ମସମର୍ପଣ। ଏ ଘଟଣା ଘଟିଛି କେନ୍ଦୁଝର ପଣ୍ଡାପଡ଼ା ଥାନା ସୋମଗିରି ଗାଁରେ। ଘରୋଇ କଳିକୁ ନେଇ ଭାଇ ଭଉଣୀକୁ ଗୁଳି ମାରିଥିଲା। ଗୁରୁତର ଅବସ୍ଥାରେ ଭଉଣୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଭାଇ ଗୁଳି ଚଳାଇଥିଲା। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଘଟଣା ଘଟିଛି କେନ୍ଦୁଝର ପଣ୍ଡାପଡ଼ା ଥାନା ସୋମଗିରି ଗାଁରେ। ଘରୋଇ କଳିକୁ କେନ୍ଦ୍ର କରି ଭାଇ ଭଉଣୀଙ୍କ ଭିତରେ ଏ ଝଗଡ଼ା ଚରମ ରୂପ ନେଇଥିଲା ଏବଂ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଭାଇ ଭଉଣୀ ଉପରକୁ ଗୁଳି ଚଳାଇଥିଲା। ଗୁରୁତର ଭଉଣୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଭଉଣୀକୁ ଗୁଳି କରି ହତ୍ୟା କରିବା ପରେ ଭାଇ ଆତ୍ମସମର୍ପଣ କରିଛି।